ରାତିରେ ଆସିଲେ, ଜଙ୍ଗଲରେ ପଶିଲେ ଆଉ ସାଗୁଆନ ଗଛ କାଟିଲେ। ହେଲେ କାଟିଥିବା ଗଛ ନେଇପାରିଲେ ନାହିଁ। ଜଙ୍ଗଲରେ ଗଛ କଟା ହେବାକୁ ନେଇ ଦେଖାଦେଇଛି ଉତ୍ତେଜନା, ଯାହାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଉଦଳା ବନାଞ୍ଚଳ ଅଧୀନରେ ହୋଇଛି ବ୍ୟାପକ ସାଗୁଆନ ଗଛ କଟା। 60ରୁ ଅଧିକ ସାଗୁଆନ ଗଛ କାଟି ଦିଆଯାଇଥିବା ବେଳେ ଏହାକୁ ନେଇ ତାତିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଉଦଳା ପୋଡ଼ାଡିଆ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଏହି ଜଙ୍ଗଲରେ ଗତକାଲି ରାତିରେ କିଛି ଲୋକେ ବୋଲେରୋ ଗାଡ଼ିରେ ଆସି ଜଙ୍ଗଲରେ ହୋଇଥିବା ବଡ଼ ବଡ଼ ସାଗୁଆନ ଗଛ କାଟି ଦେଇଛନ୍ତି। ତେବେ ସ୍ଥାନୀୟ ଲୋକେ ରାତିରେ ଏହା ଜାଣିବା ପରେ ଲୋକଙ୍କ ଡରରେ କଟା ହୋଇଥିବା ଗଛକୁ ଛାଡ଼ି ଫେରାର ହୋଇଯାଇଛନ୍ତି ଗଛ କାଟୁଥିବା ଲୋକେ।
ଏଇଟା ହେଉଛି ରାତିରେ ବନ ବିଭାଗ ପ୍ରରୋଚନାରେ ସେମାନଙ୍କର ଦ୍ୱାରା ଏଠି କଟାଯାଇଛି। ଶିମିଳିପାଳ ଲୋକଙ୍କୁ ଥଇଥାନ କରିବାର ତାଙ୍କର ଉଦ୍ଦେଶ୍ୟ। ଶିମିଳିପାଳ ଥଇଥାନ ପାଇଁ ସେପଟେ 20 ଏକର ଫାଙ୍କା ରହିଛି, ପ୍ରାୟ 40 ପରିବାର ଜବରଦଖଲରେ ରହିଛନ୍ତି। ସେଥିରେ କରା ନଯାଇ ସୁନ୍ଦର ଗଛ ବୃକ୍ଷରାଜିକୁ ଧ୍ୱଂସ କରି ରାତିରେ କାଟି ଏଠି ରଖିବା ପାଇଁ ତାଙ୍କର ସୁଚିନ୍ତିତ ଯୋଜନା। ଆଉ
ତାହେଲେ ଆପଣ ଏହାକୁ ବିରୋଧ କରୁଛନ୍ତି?
ତାକୁ ଆମେ ପୁରା ବିରୋଧ କରୁଛେ, କାରଣ ଆମର ବୃକ୍ଷ ଜୀବନ ଯେଟା କହୁଛେ, ବର୍ତ୍ତମାନ ବନ ମହୋତ୍ସବ ସମୟ, ଆଜି ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ଏହି ଅବସରରେ ଜଙ୍ଗଲ ପରିବେଶ ଗଛ ସୁରକ୍ଷା କରିବା କଥା। କିନ୍ତୁ ଏଠି ଯେତେବେଳେ ବନ ବିଭାଗ ବଣ ନଷ୍ଟ କରୁଛି, ତାକୁ ଦୃଢ଼ ପ୍ରତିବାଦ କରିବା।
କହିବା ପାଇଁ ଗଲେ ତ ଅନେକ ଗୁଡ଼ିଏ କଥା, କିନ୍ତୁ ସର୍ଟରେ କହିବା ପାଇଁ ଗଲେ ଏଇଠି ଗୋଟେ ବିସ୍ଥାପିତ ଜାଗା, ମାନେ ବିସ୍ଥାପିତ ଲୋକଙ୍କୁ ଏଇଠି ଥଇଥାନ କରିବା ପାଇଁକି ଗୋଟେ ରାତି ଅଧିଆ କାରବାର ହେଇଛି। ରାତି 2ଟା 3ଟା ଭିତରେ। ଆଉ ଶୁଣିବା ପାଇଁ ପାଉଛୁ, ଯଦିଓ ଆମ ପାଖରେ ପ୍ରୁଫ୍ ବି ଅଛି, ଆମେ ଚାହିଁଲେ ଦେଖାଇ ପାରିବୁ। ଆମ ପାଖରେ ଭିଡ଼ିଓ, ଆମେ ମୋବାଇଲରେ ଭିଡ଼ିଓ ଫିଡ଼ିଓ କରିକି ରଖିଛୁ।
କ'ଣ କରାହେଉଥିଲା?
ଏଇଠି ରାତିରେ ମୁଖା ଲଗେଇକିରି ମୋଟରସାଇକେଲର ନମ୍ବର ଫମ୍ବର ସବୁ ଚେଞ୍ଜ କରିକିରି ରାତି 2ଟା 3ଟା ଭିତରେ ଗଛ କାଟି ଦେଇଛନ୍ତି। ପ୍ରାୟ ସାଗୁଆନ ଗଛ ଯେଉଁଗୁଡ଼ାକ ଲଗା ହେଇଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଥିଲା, ଏବଂ ଏଇଟା ଥିଲା ଗୋଟେ ରିଜର୍ଭ ଜଙ୍ଗଲ ଭିତରେ, ଏବଂ ସେଇ ରିଜର୍ଭ ଜଙ୍ଗଲ ଭିତରେ ପ୍ରାୟ 50ରୁ 60 ଗଛ ସେମାନେ କାଟି ଦେଇଛନ୍ତି। ଏବଂ ଏଇଟା ଦେଖାହେଉଛି ଯେ ଆପଣ ଆମମାନଙ୍କର ପ୍ରଶାସନମାନଙ୍କର ଗୋଚରାର୍ଥେ ଏଇ ଜିନିଷ ଗୁଡ଼ାକ ହେଇଛି।
ତେବେ ବନ ବିଭାଗ କର୍ମଚାରୀମାନେ ଗଛ କାଟୁଥିବା ଅଭିଯୋଗ କରି ଉଦଳା ପୋଡ଼ାଡିହା ରାସ୍ତାରେ ନାବରା ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ହେବ ଏହି ଜଙ୍ଗଲକୁ ଗ୍ରାମବାସୀମାନେ ସୁରକ୍ଷା ଦେଇ ଆସୁଥିବା ବେଳେ ହଠାତ୍ ବନ ବିଭାଗ ରାତି ଅଧରେ ଚୋରା ଭାବରେ ଗଛ କାଟୁଥିବା ଅଭିଯୋଗ ହୋଇଛି। ତେବେ ଉତ୍ତେଜନାକୁ ନଜରରେ ରଖି ପୋଲିସ ଏବଂ ଉଦଳା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦଳା ରେଞ୍ଜରଙ୍କ କହିବା କଥା, ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି ଗଛ କଟା ହେଉଛି। ତେବେ ଉତ୍ତ୍ୟକ୍ତ ଲୋକେ ରେଞ୍ଜରଙ୍କୁ ଘେରିଥିବା ବେଳେ ଯମୁନାଗଡ଼ରୁ ବିସ୍ଥାପିତ ହୋଇ ଆସିଥିବା ଗୋଟିଏ ପରିବାର ପାଇଁ ଏହି ଗଛ କଟାଯାଉଥିବା ସେ କହିଛନ୍ତି। ରାତିରେ କ'ଣ ପାଇଁ ସାଗୁଆନ ଗଛ କଟାଯାଉଥିଲା ତାହା ପଚାରିବାରୁ ରେଞ୍ଜର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ ଅଛି ଯେ ଏଇଠି ବିସ୍ଥାପିତ ଲୋକ ରହିବେ, ଗଛ କଟାଯିବ। କିନ୍ତୁ
ପୁନଶ୍ଚ ବିସ୍ଥାପିତ କରାଯିବ ନା ଯେଉଁମାନେ ଆସିଛନ୍ତି?
ସେ ବିଷୟରେ ମୁଁ କହିପାରିବିନି। ଯେତିକି ଲୋକ ଆସିଛନ୍ତି, 4ଟା ଫ୍ୟାମିଲି ଏଠି ବିସ୍ଥାପିତ ହେବେ।
ସେମାନେ ତ ଆସିକି ଅଛନ୍ତି ଆଜ୍ଞା, ପୁଣି
ଟେମ୍ପୋରାରୀ ସେଡ୍ ଅଛନ୍ତି, ପରମାନେଣ୍ଟଲି ତାଙ୍କୁ ଏଠି ଜାଗା ଦିଆଯିବ। 40ଟା।
କୌଣସି ବିଧିବଦ୍ଧ ଆପଣଙ୍କ ପାଖରେ ନୋଟିସ୍ ଅଛି ଯେ ସେଇମାନଙ୍କ ପାଇଁ ଗଛ କଟା ହେବ ଆଉ ସାଗୁଆନ ଗଛ ହିଁ କଟା ହେବ?
ସେଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରପୋଜାଲ କରାହେଇଛି।
ଆପଣଙ୍କ ନଲେଜ ବାହାରେ ତାହେଲେ ଏଟା କଟା?
ନା।
ଆପଣ ଜାଣିଛନ୍ତି ଯେ ଡିଷ୍ଟ୍ରିକ୍ଟ
ମୁଁ ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚିଠି ଅଛି, ଆପଣ ତହସିଲଦାର, ସବ୍ କଲେକ୍ଟର ପଚାରି ପାରିବେ। ସେଇମାନେ ଗଛ ଏନୁମରେସନ ହେଇଛି।
ତେବେ ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକେ ରେଞ୍ଜରଙ୍କୁ ଘେରି ରଖିଥିବା ବେଳେ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏସବୁ ଭିତରେ ଜଙ୍ଗଲରେ ରାତି ଅଧରେ ସାଗୁଆନ ଗଛ କାଟିଲା କିଏ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ପଛରେ ବନ ବିଭାଗର ହାତ ରହିଥିବା ସନ୍ଦେହ କରାଯାଉଛି।
ଧାରଣାରେ ବସିଛି ସାର୍। ଆମର ଗଛ ଲଗା ହେଇଥିଲା, ଗଛ ହାଣିବା ମୂଳରୁ ନଥିଲା। ସେମାନେ ରାତି ଅଧରେ ଆସିକି ଗଛ କାଟିବାରୁ ଆମେ ଧାରଣା ଦେଇଛେ ସଡ଼କରୁ। ଏଇ ପୁଲିସ ଇଏ ମ୍ୟାନେଜର ମାନେ, ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ଆସିକି ଗଛ ଆସିକି ସିଏ କାଟିଛନ୍ତି। ଲୋକ ଘର ରହିବେ କରିକି ରହିବେ ବୋଲି କାଟିଛନ୍ତି। ଆଉ ସିଏ କାଟିଛନ୍ତି 50, 60 କି 70 ଖଣ୍ଡ ଗଛ କାଟି ଦେଇଛନ୍ତି। ତାହେଲେ ଗୋଟେ ପରିବାର ଯଦି ଏତିକି ଗଛ କାଟାଯିବ, ତାହେଲେ ଦୁଇଟା ପରିବାର କେତେ ଗଛ କଟାଯିବ?
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ।